ମୁଁ କହୁଥିଲି ଏଇଆ ଯେ ସେ ବଞ୍ଚିଥିଲା ବେଳେ ମୁଁ କେବେ ତା ସହିତ କି ତା ପରିବାର ସହିତ ଦେଖା ହେଇନାହିଁ। ମଲା ପରେ ମୁଁ ଆଜି ଆସିଛି ତା ଏଗାରକୁ। ଆଉ ରାଣୀ ପଣ୍ଡା ସେଇଠିକି ଯାଏ ଯେଉଁଠି କେହି ପହଞ୍ଚନ୍ତିନି ଆଉ କେହି ଯାଆନ୍ତିନି। ଆଉ ରାଣୀ ପଣ୍ଡା ଯାହା କରେ କାହା ଚିନ୍ତା କାହା ସ୍ୱପ୍ନରେ ବି ନଥାଏ। ତେଣୁ ମୁଁ ଏତିକି ତା ଫଟୋ ପାଖରେ ରହିକି କହିଛି ଯେ କଥା ଦେଲି, ବଞ୍ଚିଥିଲା ଭିତରେ ତ ତୋ ସଂସ୍ପର୍ଶରେ, ତୋ ପରିବାର ସଂସ୍ପର୍ଶରେ ଆସିନି, କିନ୍ତୁ ଏଇ ଦୁଃଖ ସମୟରେ ରାଣୀ ପଣ୍ଡା ତୋ ପରିବାର ପାଖରେ ଠିଆ ହେଇଛି ମାନେ ନିହାତି ଭାବରେ ରାଣୀ ପଣ୍ଡା ଦ୍ୱାରା କ'ଣ ହେଇପାରିବ ସାହାଯ୍ୟ ସହଯୋଗ ରାଣୀ ପଣ୍ଡା ନିହାତି କରିବ, ଯେଉଁଟା ତାଙ୍କ ପରିବାର ପାଇଁ, ତା ସ୍ତ୍ରୀ ପାଇଁ ସରକାର ବି ସେତିକି ଚିନ୍ତା କରିନଥିବେ। ଯାହା ମୁଁ ମନ ଭିତରେ ଭାବିଛି, ମୁଁ କଥାରେ ନୁହେଁ, ମୁଁ କାମରେ କରି ଦେଖାଇବା ବୀର ଲୋକଟିଏ ବୋଲି ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଖାଲି ଏତିକି କହିବି, ଜଗନ୍ନାଥଙ୍କୁ ଡାକିବି ଯେ ତାଙ୍କ ପରିବାର ଧୈର୍ଯ୍ୟ ଦିଅନ୍ତୁ ସମସ୍ତଙ୍କୁ। ହୃଦୟ ବିଦାର ଦୃଶ୍ୟ, ଯେଉଁ ଭାବରେ ତାଙ୍କ ପରିବାରକୁ କଷ୍ଟ ଯନ୍ତ୍ରଣା, ତାଙ୍କ ପରିବାରର ଆଖିରେ ଲୁହ ଆସିଛି, ଯେଉଁମାନଙ୍କ ପାଇଁ ସେଇମାନଙ୍କର ଜୀବନ ଏଇମାନଙ୍କର ଲୁହରେ ଭାସିଯାଉ ବୋଲି ମୁଁ ଏତିକି ଆଶା କରିବି। ଆପଣମାନେ ଦେଖନ୍ତୁ, ଗୋଟେ ନବବିବାହିତା କହିବାକୁ ଗଲେ ତା ସ୍ୱାମୀ ତାଠାରୁ ଚାଲିଯାଇଛି, ତାକୁ କେତେ କଷ୍ଟ ହେଉଥିବ, କେତେ ଯନ୍ତ୍ରଣା ହେଉଥିବ। ଗୋଟେ ଭାଇ ଠାରୁ ଗୋଟେ ଭଉଣୀ ଚାଲିଯାଇଛି, ଗୋଟେ